ପାରାଦୀପ ସ୍ଥିତ ଜିରୋ ପଏଣ୍ଟଠାରେ ପୂର୍ବ ଭାରତ ତୈଳ ବିଶୋଧନାଗାର ଶ୍ରମିକ ସଂଘ ପକ୍ଷରୁ ଦୁଇଦିନିଆ ଜୀବନ ବିନ୍ଦୁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏଥିରେ 470 ୟୁନିଟ୍ରୁ ଅଧିକ ରକ୍ତ ସଂଗ୍ରହ କରାଯାଇଛି।
ଆମର ପୂର୍ବ ଭାରତ ତୈଳ ବିଶୋଧନାଗାର ଶ୍ରମିକ ସଂଘ ଆନୁକୂଲ୍ୟରେ 2 ଦିନ ଧରି ଯେଉଁ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଚାଲିଥିଲା, ଏଥିରେ 4000ରୁ ଉର୍ଦ୍ଧ୍ୱ ୟୁନିଟ୍ ବ୍ଲଡ଼ ସଂଗ୍ରହ ହୋଇଛି।
ଏଥିରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସ୍ତମ୍ଭକାର ଅରୁଣ କୁମାର ପଣ୍ଡା ଯୋଗ ଦେଇଥିଲେ। ତେବେ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହଯୋଗ ରହିଲେ ଜୀବନବିନ୍ଦୁ କାର୍ଯ୍ୟକ୍ରମରେ ଅଧିକରୁ ଅଧିକ ରକ୍ତ ସଂଗ୍ରହ କରାଯାଇ ଅସହାୟଙ୍କୁ ସହଯୋଗ କରାଯାଇପାରିବ ବୋଲି ଶ୍ରମିକ ସଂଘର ସଭାପତି ସନ୍ତୋଷ କୁମାର ପଟ୍ଟନାୟକ କହିଛନ୍ତି। ଏହି ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରେ ଶହ ଶହ ସଂଖ୍ୟାରେ ଯୁବକଙ୍କ ସମେତ ଆଗ୍ରହୀ ଯୁବକ ଓ ଯୁବତୀମାନେ ରକ୍ତଦାନ କରିଥିଲେ। ପାରାଦୀପରୁ ଜ୍ଞାନରଞ୍ଜନ ଆଚାର୍ଯ୍ୟଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।